ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ଲେମନଗ୍ରାସ ଗଛ। ମୁଁ ଲେମନଗ୍ରାସ ଗଛ ଗୋଟିଏ ଛୋଟିଆଟେ ଆଣିଥିଲି ଅନଲାଇନ୍ରୁ, କେବଳ ଗୋଟିଏ ଏମିତି ଥିଲା। ଆପଣ ଦେଖିନିଅନ୍ତୁ, ମୋ ଲେମନଗ୍ରାସ ଗଛଟି ମାସେକରେ କେତେ ବଡ଼ ହେଇଗଲା। ମୁଁ ତ ଆପଣମାନଙ୍କୁ କହିଛି, ଲେମନଗ୍ରାସ ଗଛ ଗୋଟିଏ ଔଷଧୀୟ ବୃକ୍ଷ। ଯିଏ ଘରେ ରଖିବ ତା'ର ଘରକୁ ରୋଗ ଆସିବନି। ତାହେଲେ ଆପଣ ରଖିକି ବି ୟୁଜ୍ କରିବା ଦରକାର, ଖାଲି ରଖିଦେଲେ ତ ହେବନି। ତାହେଲେ ଆମେ ଏ ଗଛଟିକି ବି ଗ୍ରୋଥ୍ କରିବା ଦରକାର। ଯଦି ଗଛ ଗ୍ରୋଥ୍ ହେବ, ଆମେ ପତ୍ରଟି ୟୁଜ୍ କରିବା, ଆମେ ବହୁତ ରୋଗରୁ ଉପଶମ ପାଇପାରିବା। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ କ'ଣ ଏଇ ଗଛଟିରେ ଦେଉଛେ ଯେ ଭଲ ଗ୍ରୋଥ୍ ହେଉଛି, ମାସେକରେ ଏତେ ବଡ଼ ଗଛ ଏତେ ଗହଳିଆ ହେଇଗଲାଣି? ଦେଖିନିଅନ୍ତୁ ତାହେଲେ ଭିଡ଼ିଓଟି, ମୁଁ କେମିତି ଗଛଟିର କେୟାର ନେଉଛି ଆଉ ଏ ଗଛଟିରେ ରଖିଲେ ଆମର କି କି ରୋଗ ପାଇଁ ଆମର ପତ୍ରଟି ଦରକାର, ମୁଁ ନିହାତି ଭାବରେ ଆପଣଙ୍କୁ ସେୟାର କରିବି। ଗୋଟିଏ ଭିଡ଼ିଓରେ ତ ଏଇଠି ହେବନି, ମୁଁ ଗୋଟିଏ ପରେ ଗୋଟିଏ ଦେବି, କ'ଣ କ'ଣ ରୋଗ ଉପଶମ ହେଉଛି। ନିଶ୍ଚିତ ଭାବରେ ଆପଣ ଏହି ଲେମନଗ୍ରାସ ଗଛଟି ରଖନ୍ତୁ ଆଉ କେମିତି ବି ୟୁଜ୍ କରିବେ ମୁଁ ନିଶ୍ଚୟ ଅଲଗା ଭିଡ଼ିଓରେ ଦେବି। ଏ ଭିଡ଼ିଓଟି ବଡ଼ ହେଇଯିବ ଯେହେତୁ, ସେଥିପାଇଁ ଆସନ୍ତୁ ଦେଖିନେବା କେମିତି ଗଛଟି ଗ୍ରୋଥ୍ ହେଉଛି ଆଉ କ'ଣ କ'ଣ ରୋଗରୁ ଆମେ ମୁକ୍ତି ପାଇପାରିବା। ଫ୍ରେଣ୍ଡସ୍ ମାନେ, ଏଇ ଲେମନଗ୍ରାସ ଗଛଟି ଦେଖିନିଅନ୍ତୁ, କେତେ ତଳେ ବି କେତେ ଏଇ ଶାଗ ଗଛ, ଅନାବନା ଗଛ ହେଇଛି। ଏଗୁଡ଼ିକ ପ୍ରଥମେ ଆମେ କାଢ଼ି ନେବା। ମୁଁ କାଢ଼ି ନଥିଲି, ଏବେ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଠି ଶାଗ ଗଛଟି ଗୋଟିଏ କି ଶାଗ ଯେଉଁ କଣ୍ଟା ଖଡ଼ା ସେଇଠି ହେଇଛି, ଏଠି କାଢ଼ି ନେବା ଆମେ। ଟିକେ ବଡ଼ ଗଛଟି ହେଇଯାଇଛି, ଏଗୁଡ଼ିକ କାଢ଼ି ନେବା, କାହିଁକି ଗଛର ସାର ଗୁଡ଼ିକ ଏମାନେ ସବୁ ଗ୍ରହଣ କରିନେବେ, ଗଛଟିକୁ ଆଉ ଆସିବନି ସାର। ସେଥିପାଇଁ ଆମେ ସବୁ ଯାକ ଅନାବନା ଗଛ, ଘାସ ଗଛ ସବୁ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଯାକ କାଢ଼ି ନେଉଛି। ଏଥିରେ ଖଡ଼ା ଗଛ ବି ଉଠିଥିଲା। ଦେଖନ୍ତୁ, ଏଇଠି ବି ଆଉ ଟିକେ ଘାସ ଅଛି। ଏବେ ମୁଁ ପରିଷ୍କାର କରିନେଲି ଗଛଟିର ମୂଳ ଗୁଡ଼ିକୁ। ଦେଖିନିଅନ୍ତୁ, ମୂଳରେ ଆଉ କିଛି ବି ଅନାବନା ଗଛ ନାହିଁ। ଏବେ ଆମେ କ'ଣ କରିବା, ୟା ଦେହରେ ଆମେ କ'ଣ ମିଶାଇବା, କ'ଣ ଫର୍ଟିଲାଇଜର୍ ଦେବା ଯେ ଗ୍ରୋଥ୍ ହେବ, ଏବେ ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଗ ପ୍ରଥମେ ଆମେ ଟିକିଏ ହାଲକା ଭାବରେ ଖୋଳି ନେବା, ମୂଳ ଟିକେ ଛାଡ଼ି ନେବା। ଏମିତି ହାଲକା ଭାବରେ ଖୋଳି ନେବା, କାହିଁକି ମୁଁ ଆପଣମାନଙ୍କୁ ବାରମ୍ବାର କହିଛି ଯେ ମାଟିଟି ଯଦି ହାଲକା ହେବ, ଆପଣଙ୍କର ପାଣି ନିଷ୍କାସନ ବହୁତ ବଢ଼ିଆ ହେବ, ଆଉ ଗଛଟିରେ ଫଙ୍ଗସ୍ ଲାଗିବନି କି ଗଛଟି ଆଉ ମରିବନି। ଆପଣଙ୍କର ଗଛଟିରେ ଫୁଲ ଫଳ ବଢ଼ିଆ ଦେବ। ଏଇଠି ତ ଫୁଲ, ୟାର ଫୁଲ ବି ଭଲ କାମ ଆସେ। ୟାର ଫୁଲଟି ଆଉ ପତ୍ରଟି ବହୁତ କାମ ଦିଏ। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ୟାର ପତ୍ର ତ ବହୁତ, ଦେଖନ୍ତୁ, ଏଇ ପତ୍ରଟି ଆପଣଙ୍କର ବହୁତ କାମରେ ଲାଗିବ। ଆପଣ ଯଦି ବି ଗ୍ରୀନ୍ ଟି କରୁଛନ୍ତି, ନିଶ୍ଚିତ ଭାବରେ ପକାଇକି ପିଅନ୍ତୁ, ବହୁତ ବଢ଼ିଆ ବାସ୍ନା ଆଉ ସେ ଗ୍ରୀନ୍ ଟି ଏତେ ବଢ଼ିଆ ଲାଗିବ ଆପଣଙ୍କୁ ବିଶ୍ୱାସ କରିବେନି, ଆଉ ଆପଣଙ୍କ ଦେହକୁ ମଧ୍ୟ ବହୁତ ଭଲ। ମୁଁ ତ ଏଇଠି କହିଛି ଆପଣଙ୍କୁ, ଆଉ ଗୋଟିଏ ଭିଡ଼ିଓରେ ଦେବି କେମିତି ଖାଇବା ଉଚିତ। ଏଇଠି ମୋତେ 2 3ଟା ଭିଡ଼ିଓ କରିବାକୁ ପଡ଼ିବ। ମୁଁ ଏବେ ଗୋଟେ ଭିଡ଼ିଓ ଫାଷ୍ଟରେ ଦେଉଛି, ଆପଣ ସବୁ ଭିଡ଼ିଓ ଦେଖନ୍ତୁ ଆଉ ବେନିଫିଟ୍ସ ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ସାଇଡ଼୍ ଯାକ ଆମେ ସବୁ ହାଲକା କରିନେବା। ମାଟି ଗୁଡ଼ିକୁ ହାଲକା କରିନେଲେ ଆମର ଗଛଟି ଗ୍ରୋଥ୍ ହେବ, ତାର ଚେର ବି ଭଲ ଭାବରେ ବଢ଼ିପାରିବ ଆଉ ଗଛଟିକି ଗ୍ରୋଥ୍ କରିବ ଆଉ ଜଲ୍ଦି ମଧ୍ୟ ସାର ଗ୍ରହଣ କରିନେବ ଆଉ ଜଳ ମଧ୍ୟ ଭଲ ନିଷ୍କାସନ ହେବ। ଏତିକି ହେବ ଆମର ଯଦି ଆମେ ଏହି ମାଟିକୁ ଯଦି ସବୁବେଳେ ମାସେକରେ ମିନିମମ୍ ଗୋଟେ ଥର ଯଦି ଆପଣ ହାଲକା କରି ନେଉଛନ୍ତି, ସେ ଗଛ ବିଲକୁଲ ମରିବନି ଆଉ ଫଙ୍ଗସ୍ ବି ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଖୋଳି ନେଲି ଟିକେ ହାଲକା ଭାବରେ। ଏବେ ତ ଆମର ହେଇଗଲା, ମୁଁ ଏବେ ସାଇଡ଼୍ କରିନେବି। ଏବେ ଆମେ ମିଶାଇ ନେବା କିଛି ଫର୍ଟିଲାଇଜର୍। ମୁଁ କ'ଣ କ'ଣ ଫର୍ଟିଲାଇଜର୍ ଦେଉଛି ଏବେ ଦେଖିନିଅନ୍ତୁ, ମୋର ଗଛଟି କାହିଁକି ଗ୍ରୋଥ୍ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଗୋବର ଖତ ନେଉଛି, ଗୋବର ଖତ କିଛି ନେଇଯାଉଛି। ଦେଖନ୍ତୁ, ଗୋବର ଖତ ନେଉଛି।
ମୁଁ ତ ଗୋଟିଏ ଗଛରେ ହିଁ ପକାଇବି, ମୋର ଗୋଟିଏ ଗଛ ଅଛି। ମୁଁ ଆପଣଙ୍କୁ ତ ସେୟାର କରିନେଇଥିଲି, ମୁଁ ଗୋଟିଏ ଗଛ ଛୋଟଟେ ଆଣିଥିଲି ଲେମନ୍ ଗ୍ରାସ୍ ଗଛଟିଏ, କିନ୍ତୁ ମାସକରେ ମୋର ଏତେ ଗ୍ରୋଥ୍ ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ନେଇଗଲି କିଛି ଗୋବର ଖତ। ଆପଣଙ୍କ ପାଖରେ ଯଦି ଗୋବର ଖତ ବି ନାହିଁ, ଡିକମ୍ପୋଷ୍ଟ ଦେଇପାରନ୍ତି, କିନ୍ତୁ ଗୋବର ଖତଟି ନିହାତି ଭାବରେ ଦେବା ଦରକାର, ବର୍ଷା ହେଇଗଲାଣି ଯେହେତୁ। ଦେଖନ୍ତୁ, ଏବେ ମୁଁ ପକାଉଛି କଦଳୀର ଚୋପାର ଫର୍ଟିଲାଇଜର୍। ମୁଁ ତ ଆପଣଙ୍କୁ ସେୟାର କରିନେଇଛି କିଛି କଦଳୀର ଚୋପାରେ କେମିତି ଫର୍ଟିଲାଇଜର୍, ଶୁଖା ଫର୍ଟିଲାଇଜର୍ କରିବେ। ମୁଁ ଏବେ ପକାଇ ନେଉଛି, ଦୁଇ ମୁଠା ପକାଉଛି, ବେଶୀ ପକାଉନି। ଆପଣ ପୂଜା କରିବାକୁ ନିହାତି ଭାବରେ ପାଚିଲା କଦଳୀ ଆଣୁଥିବେ କି ଖାଇବାକୁ ଆଣୁଥିବେ, ସେଗୁଡ଼ିକ ନ ଫୋପାଡ଼ି ଯଦି ଫର୍ଟିଲାଇଜର୍ କରିଦେଉଛନ୍ତି, ତାହେଲେ କେଉଁ କେଉଁ ଗଛରେ ଦେଲେ ଭଲ ଗ୍ରୋଥ୍ ହେଉଛି, ମୁଁ ଆପଣଙ୍କୁ ତ ସେୟାର କରିନେଉଛି। ଆପଣ ନିଶ୍ଚିତ ଭାବରେ ସେଗୁଡ଼ିକ ପକାଇକି ବି ଭଲ ଗଛକୁ ଗ୍ରୋଥ୍ କରିପାରିବେ, ଫୁଲ ଫଳ ବି ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଲକରି ଗୋଳେଇ ନେଉଛି। ମୁଁ ଏହି ଦୁଇଟି ଜିନିଷ ହିଁ ପକାଉଛି। ଏ ଦୁଇଟି ଜିନିଷରେ ଆପଣଙ୍କର ଲେମନ୍ ଗ୍ରାସ୍ ଗଛ ବହୁତ ବଢ଼ିଆ ହେବ। ଏଇଠି ମେ ମାସରେ ହିଁ କରିନିଅନ୍ତୁ। ମେ ମାସରେ କଲେ ଆପଣଙ୍କର ଗଛ ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଏବେ ଚାରିପଟେ ଟିକେ ଟିକେ ପକାଇ ନେବି ଏହି ଫର୍ଟିଲାଇଜରକୁ, ମିକ୍ସ ଫର୍ଟିଲାଇଜରଟି ଦେଇନେବି। ଦେଖନ୍ତୁ, ସବୁଆଡ଼େ ମୁଁ ପକାଇ ନେଲି। ବର୍ତ୍ତମାନ ଫର୍ଟିଲାଇଜରଟି ମୁଁ ଦେଇଛି ଗୋବର ଖତ ଆଉ କିଛି ପାଚିଲା କଦଳୀର ଚୋପାର ଫର୍ଟିଲାଇଜର। ଏବେ ଟିକେ ଆମେ ପୁଣି ମିଶାଇ ନେବା ସେ ମାଟିକୁ ଆଉ ଏହି ଫର୍ଟିଲାଇଜରକୁ ଏହିପରି ଭାବରେ। ଆମେ ତ ହାଲକା କରି ନେଇଛେ, କିଛି ବି ଅସୁବିଧା ନାହିଁ ଆପଣ ମିଶାଇବାକୁ। ଏବେ ଆମେ ଏମିତି ଟିକେ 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 ମିଶାଇ ଦେବା। ମିଶାଇ ଦେଲେ ସେ ଖତଟି ଆଉ ଏ ମାଟି ସାଙ୍ଗରେ ମିଶିକି ରହିଗଲେ ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମିଶାଇ ନେଉଛି ଫର୍ଟିଲାଇଜର୍ ଆଉ ମାଟି। ଦେଖନ୍ତୁ, ମିଶିଗଲା। ଏବେ ଆମେ ପାଣି ପକାଇବା। ଫ୍ରେଣ୍ଡସ୍ ମାନେ, ମୁଁ କହିନେଇଛି ଆପଣଙ୍କୁ, ମୁଁ ତିନିଟା ଚାରିଟା ଭିଡ଼ିଓ ହେବ ଏଇଥିରେ, ମୁଁ ଗୋଟିଏ ଭିଡ଼ିଓ ହିଁ ଛାଡ଼ିବି ଆଜି। ସେଥିପାଇଁ କ'ଣ କ'ଣ ହେଉଛି ଏଇଥିରେ ଦେଖନ୍ତୁ, ଏଥିରେ କ'ଣ ବେନିଫିଟ୍ସ ହେଉଛି ଆଉ କ'ଣ ଆମର ରୋଗରୁ ଆମେ ଉପଶମ ପାଇବା, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ଏହି ଲେମନ୍ ଗ୍ରାସ୍ ଖାଇଲେ ଷ୍ଟୋନ୍ ବା ଯାହାକୁ କୁହନ୍ତି ପଥୁରିଆ ରୋଗରୁ ଆମେ ଭଲ ହୋଇଯିବା। ଏହାର ରସଟି ଯଦି ଆମେ ଖାଇବା, ତାହେଲେ ଏ ଗଛଟି ଲଗାଇବା ଆମର ନିହାତି ଦରକାର। ଏଥିରେ ଥିବା ଫୁଲ ଯଦି ଆପଣମାନେ, ଏଥିରେ ଫୁଲ ହେବ, ମୋର ଫୁଲ ହେଇନି, ଫୁଲ ହେଲେ ନିହାତି ଭାବରେ ମୁଁ ସେୟାର କରିବି। ଯଦି ଫୁଲ ବି ଆପଣମାନେ ଖାଉଛନ୍ତି, ତାହେଲେ ଏହି ଫୁଲରେ ଥିବା ଯେଉଁ ଆଣ୍ଟି ବ୍ୟାକ୍ଟେରିଆ ଯାହାକୁ କୁହନ୍ତି, ସେଇଟା ଆପଣଙ୍କର ଭଲ ହୋଇକି ମଧୁମେହ ରୋଗ ଯାହା କୁହନ୍ତି, ସୁଗାର ପେସେଣ୍ଟ ମାନେ ବି ଭଲ ହେଇଯିବେ ଏହାର ରସଟି ଯଦି ଖାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣ ତ ଦେଖିଲେ କେମିତି କ'ଣ ଖାଉଛନ୍ତି, କ'ଣ ନାହିଁ, କେମିତିକା ଉପଶମ ହେଉଛନ୍ତି ରୋଗରୁ। ଏଥିରେ ତ ଆଣ୍ଟିବ୍ୟାକ୍ଟେରିଆ ବି ଯେଉଁ ରହିଛି, ଆପଣଙ୍କର ବ୍ରଣ ବି ହେଉଛି ମୁହଁରେ, ଭଲ ହେଉନି, ଆପଣ ଯଦି ଖାଇଲେ ବି ତା'ର ରସଟି, ତାହେଲେ ସେଇଟା ବି କମେଇଦେବ। ଆପଣଙ୍କର ଘା ହେଇଛି, ଶୁଖୁନି, ଇନଫେକ୍ସନ୍ ହେଇଯାଉଛି, ଯଦି ଆପଣ ଏହାର ରସ ବି ଖାଇବେ, ତାହେଲେ ବି ଭଲ ହେଇଯିବ ଫ୍ରେଣ୍ଡସ୍ ମାନେ। ତାହେଲେ ଆପଣ ନିଶ୍ଚୟ ଭାବରେ ଖାଆନ୍ତୁ। ଆଉ ଯଦି ଲେମନ୍ ଗ୍ରାସ୍ର ତେଲ ବି ମିଳୁଛି, ସେ ତେଲଟି ଆଣିକି ଯଦି ଆପଣଙ୍କର ବଥା, ଆଣ୍ଠୁ ବଥା ହେଲା କି ଗୋଡ଼ ବଥା ହେଲା କି କିଛି ଅଣ୍ଟା ବଥା ହେଉଛି କି ହାତ ବଥା ହେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ତେଲଟି ଯଦି ଆପଣ ଘଷି ଦେଇକି ଦୁଇ ଚାରି ଥର ଘଷୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ଆପଣଙ୍କର ରୋଗରୁ ଉପଶମ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି, ଏତିକି ଆଜି ଜାଣିଥାନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓରେ ନିଶ୍ଚୟ କହିବି। ଏବେ ଆମେ ପାଣି ଦେଇନେବା। ଏବେ ଆମେ ଦେଇ ନେଇଛେ ତ ଫର୍ଟିଲାଇଜର୍, ଏବେ ପାଣି ଦେଇନେବା। ଟିକେ ଭଲକି ପାଣି ଦେଇନେବେ। ଏବେ ମୁଁ ପାଣି ଦେଇନେଲି। ଆପଣ ଖରାଦିନ ଯେହେତୁ ମେ ମାସ, ଯଦି ବର୍ଷା ହେଉଛି ଆପଣ ପାଣି ଦିଅନ୍ତୁନି, 2 ଦିନ ଛାଡ଼ି ଦିଅନ୍ତୁ। ଆଉ ଯଦି ବର୍ଷା ନ ହେଉଛି, ଆପଣ ଖରା ବହୁତ ହେଉଛି ଆପଣ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଥର ପାଣି ଦିଅନ୍ତୁ, ଅଳ୍ପ ଦିଅନ୍ତୁ, ସକାଳେ କିମ୍ବା ସନ୍ଧ୍ୟାରେ ତାହେଲେ ଆପଣଙ୍କର ଗଛଟି ଏହିପରି ଭାବରେ ମୋର ଯେମିତି ମାସକରେ ଏତେ ଗହଳିଆ ହେଇକି ଗଛଟି ହେଇଛି, ଆପଣଙ୍କର ବି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ ଆପଣ ଗ୍ରୀନ୍ ଟିରେ ପକାଇକି ପିଅନ୍ତୁ କିମ୍ବା ପାଣି ପକାଇକି ଚା କଲା ଭଳିଆ ଫୁଟେଇକି ପିଅନ୍ତୁ, ଆପଣଙ୍କର ଏହିସବୁ ରୋଗରୁ ଉପଶମ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଉ ନିଶ୍ଚୟ ଭାବରେ ଦେଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମେ ଗୋଟିଏ ଔଷଧୀୟ ବୃକ୍ଷ ଲଗାଇବା, ତାହେଲେ ଆମକୁ ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣ ଯଦି ରଖିନାହାନ୍ତି, ଅନଲାଇନ୍ରୁ ଅର୍ଡ଼ର କରନ୍ତୁ, ଅନଲାଇନ୍ରେ ମିଳୁଛି। ଏଇଟିର ବାସ୍ନା ବି ମଧ୍ୟ ଏଇଠି ଆପଣ ଛିଣ୍ଡେଇକି ଯଦି ଶୁଙ୍ଘୁଛନ୍ତି, ଦେଖିବେ ଆପଣଙ୍କର ଲେମ୍ବୁ ବାସ୍ନା ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯଦି ଭଲ ଲାଗିଥିବ, ଲାଇକ୍ଟିଏ ଦେବାକୁ ଜମାରୁ ଭୁଲିବେ ନାହିଁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ସବସ୍କ୍ରାଇବ୍ ମଧ୍ୟ ନୂଆ ହୋଇଥିଲେ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଆପଣମାନେ କମେଣ୍ଟରେ କିଛି ମୋତେ କହୁଛନ୍ତି ଗଛ ପାଇଁ, ମୁଁ ନିଶ୍ଚିତ ସବୁଗୁଡ଼ିକ କମେଣ୍ଟ ମୁଁ ପଢ଼ୁଛି, ଗୋଟିଏ ପରେ ଗୋଟିଏ ବି ସେୟାର କରୁଛି। ଆପଣଙ୍କର ବି ସେୟାର କରିନେବି। ଯେଉଁମାନେ ଦେଇଛନ୍ତି ମୋତେ, ମୁଁ କେବେ ବି ଭୁଲିବି ନାହିଁ। ଆଉ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ କମେଣ୍ଟ ଦେଉଥାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ମଧ୍ୟ ଦେଉଥାଏ। ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କ ସହିତ କଥା ନହେଲେ ବି ମୋତେ ଭଲ ଲାଗେନି। ମୁଁ ନିହାତି ଭାବରେ ଦିନକୁ କଥା ହେବା ପାଇଁ ଭଲ ଲାଗେ। ଯେମିତି ସତରେ ଆପଣମାନେ ଅଛନ୍ତି ମୋର ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କ ସହିତ କଥା ହେଉଛି, ମୋତେ ସେମିତି ବି ଲାଗେ। କାହିଁକିନା ଯଦି ମୁଁ କିଛି ଜାଣିନି, ଆପଣଙ୍କ ଠାରୁ ଜାଣିପାରିବି, ତାହେଲେ ବି ମୋତେ ବି ଭଲ ଲାଗିବ। ଆପଣ ମୋ ଠାରୁ ବି ଦୁଇ ପଦ ଶୁଣିଲେ ଯଦି ବେନିଫିଟ୍ସ ପାଉଛନ୍ତି, ନିଶ୍ଚୟ ଆପଣଙ୍କୁ ବି ଭଲ ଲାଗିବ। ଫ୍ରେଣ୍ଡସ୍ ମାନେ, ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।